ଶଙ୍ଖା ସିନ୍ଦୁର ଆନନ୍ଦ ଓ ହୁଳହୁଳିର କୋଳାହଳରେ ଭରିଲା ହାତ, ପୁରିଲା ମଥା। ୨୭ ବର୍ଷ ପରେ ଫେରିଲା ସୁହାଗ ସିନ୍ଦୁର। ଇଏ ସେହି ଦମ୍ପତି ସ୍ୱପ୍ନାରାଣୀ ଓ ସ୍ୱପ୍ନେଶ୍ୱର, ଯାହାଙ୍କ ପାଇଁ ଆଜି ପରିବାରରେ ଖୁସି, ଗାଁରେ ଉଲ୍ଲାସ। କାରଣ ୩ ବର୍ଷ ତଳେ ମୃତ ଭାବି ଶୁଦ୍ଧିକ୍ରିୟା ସରିଥିବା ସ୍ୱାମୀଙ୍କର ହୋଇଛି ଘର ବାହୁଡ଼ା। ପୁଣି ବିଧବା ପତ୍ନୀଙ୍କ ହାତକୁ ଫେରିଛି ଶଙ୍ଖା। ସ୍ୱପ୍ନାରାଣୀଙ୍କ ସିନ୍ଥିରେ ଦାଉ ଦାଉ ଜଳୁଛି ସ୍ୱପ୍ନେଶ୍ୱର ପିନ୍ଧାଇ ଦେଇଥିବା ସିନ୍ଦୁର।
୨୪ ବର୍ଷ ହେଇଗଲା ପରେ ପୁଅ କହିଲେ, ପୁଅ ବାପା କଲେ ୨୪ ବର୍ଷ ହେଲାଣି, ଲୋକ ଟେପୁର ଟାପର ହେଉଛନ୍ତି, ତୁ ତାଙ୍କ କାମ ସାରିଦେ। ପୁଅ କହିଲା ରାଜି ହେଇକିନି, ରାଜି ହେଉନଥିଲା, ମୁଁ ତାକୁ ବହୁତ କଷ୍ଟରେ ରାଜି କରେଇଲି। ସେ ରାଜି ହେଇକିରି ସେଠୁ ତାଙ୍କ କାମଟା କଲା। ମୋ ପୁଅ ବୋହୂ ସମସ୍ତେ କହିଲେ, ଯାହା ହଉ ବୋଉଙ୍କ ଶଙ୍ଖା ସିନ୍ଦୁର ଫେରି ଆସିଲା, ସେଇଟା ହିଁ ଆମର ବହୁତ ଭାଗ୍ୟ।
କଟକ ଜିଲ୍ଲା ସଇଁଦା ଗାଁର ସ୍ୱପ୍ନାରାଣୀ ଓ ସ୍ୱପ୍ନେଶ୍ୱର ପରସ୍ପରର ହାତ ଧରି ସଂସାର ଗଢ଼ିଥିଲେ। ହେଲେ ୨୭ ବର୍ଷ ତଳେ ମାନସିକ ରୋଗରେ ଆକ୍ରାନ୍ତ ହୋଇ କେଉଁଆଡ଼େ ଚାଲିଯାଇଥିଲେ ସ୍ୱପ୍ନେଶ୍ୱର। ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ଚାହିଁ ସ୍ତ୍ରୀ ବିଦାୟ ଦେଇଥିଲେ ୨୪ ବର୍ଷ ପରେ। ସ୍ୱପ୍ନେଶ୍ୱରଙ୍କୁ ମୃତ ଭାବି ହିନ୍ଦୁ ରୀତିନୀତି ଅନୁସାରେ ଶୁଦ୍ଧିକ୍ରିୟା କରିଥିଲେ। ମାତ୍ର ପରେ ସ୍ୱପ୍ନେଶ୍ୱର ରାଜସ୍ଥାନର ଭରତପୁରରେ ଥିବା ଜଣାପଡ଼ିଥିଲା। ସେଠାରୁ ସ୍ୱେଚ୍ଛାସେବୀଙ୍କ ସହାୟତାରେ ତାଙ୍କୁ ପରିବାର ଲୋକ ଉଦ୍ଧାର କରିଛନ୍ତି।
ବାପା ଯେତେବେଳେ ଘରକୁ ଗଲେ, ମୋତେ ସେତେବେଳେ ୧୩ ବର୍ଷ ବୟସ। ବୋଉ ମୋତେ ବାଧ୍ୟ କଲା, ଲୋକ ଏମିତି କହୁଛନ୍ତି, ଇଏ କରୁଛନ୍ତି। ମୋର ବି ତଥାପି ଇଚ୍ଛା ନଥିଲା ମୁଁ ଏ ଜିନିଷ କରିବାକୁ। ଯେତେବେଳେ ସମାଜରେ ଆମେ ଚଳୁଛେ, ଗାଁରେ ଚଳୁଛେ, ସାହିରେ ଚଳୁଛେ, ବାଧ୍ୟ ହେଇକି ମୁଁ ୨୪ ବର୍ଷ ତାକୁ ସମ୍ପୂର୍ଣ୍ଣ କଲି। ମୁଁ ପାଇକି ତ ମୋ ଆଖି ଖୋଜୁଥାଏ ଏପର୍ଯ୍ୟନ୍ତ ବି ଯେ ବାପାଙ୍କୁ କେଉଁଠି ଦେଖିଲେ ନେଇଯିବି ବୋଲି ଘରକୁ। ଆଉ ମାଆଙ୍କ ଦୟାରୁ ମୁଁ ପାଇଗଲି ମୋ ବାପାଙ୍କୁ, ମୁଁ ବହୁତ ଖୁସି।
ବହୁତ ଖୁସି ଲାଗୁଛି ଯେ ସ୍ୱପ୍ନେଶ୍ୱର ବାବୁଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସରିଲା ପରେ ବି ସେ ପୁଣି ପୁନର୍ଜନ୍ମ ପାଇ ତାଙ୍କ ପରିବାରକୁ ଫେରି ଆସିଛନ୍ତି। ଏତିକି ଭାରି ଖୁସି ଲାଗୁଛି ଆଉ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ଏ ଦୁନିଆରେ ଭଗବାନ ଅଛନ୍ତି।
ସତରେ ବିଧିର ବିଧାନ ବଡ଼ ବିଚିତ୍ର। ସମୟର ଚକରେ ବିଧବା ସାଜିଥିଲେ ସ୍ୱପ୍ନାରାଣୀ, ପୁଣି ସଧବା ହୋଇଛନ୍ତି। ଘରକୁ ଫେରିଆସି ସୁଖ ଭରି ଦେଇଛନ୍ତି ସ୍ୱାମୀ ସ୍ୱପ୍ନେଶ୍ୱର। ନିଆଳିରୁ ରଘୁ ଆଚାର୍ଯ୍ୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।